ନମସ୍କାର, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଆଜି ଆମେ ମେଳା ବୁଲିବାକୁ ଯିବୁ। ଆଉ ମାଇଁ, କାମ ସଇଲା?
ହଁ, ସରିଗଲାଣି। ଆଉ ବାକି ଖାଲି ମଥା ମୁଣ୍ଡ ଖାଙ୍କିବି ଆଉ ରେଡି ହେଇଯା।
ହଉ, ଜଲ୍ଦି ରେଡି ହୁଅ। ମୁଁ ଏଠି ବ୍ଲଗିଂ କରୁଛି। ଆପଣମାନଙ୍କୁ କାର୍ତ୍ତିକ ଅପରାଜିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ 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 ଶୁଭେଚ୍ଛା ଜଣାଉଛି ମୁଁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଭଲରେ ଅଛ। ଛୁଆ କାହିଁ ଗଲା?
ଛୁଆ ବେ ଯାତ୍ରା ଯିବ, ଜଲ୍ଦି ଆଇ ସଜବାଜ।
ରିଙ୍କୁ ଯିବ ବୋଲି କାନ୍ଦୁଥିଲା, କହୁଛି ମୁଁ ଯିବି ତ। ସେ କାଲି ଯାଇଥିଲା, ପୁଣି ଆଜି ଯିବ କହୁଛି। ଆଜି ମୋର ବି ପରୀକ୍ଷା ହେଲାଣି 5-6 ଦିନ। ମୁଁ ସେଥିପାଇଁ ବ୍ଲଗିଂ ବହୁତ କରିପାରୁନୁ। ସେଥିପାଇଁ ଆଜି ରେଡ଼ି ହେଇଛେ, ଯିବା, ବ୍ଲଗିଂ କରିବା, ଟିକଟକ୍ କରିବା, ମେଳାରେ ବୁଲିବା, କିଛି ଖାଇବା, କିଛି କିଣିବା, ଏମିତି ବୁଲାବୁଲି କରି ପଳେଇ ଆଇବୁ। ହାଇ କହିଦେ। ହଁ, ସାଙ୍ଗମାନଙ୍କୁ କିଛି କହିଦେ। କହୁନି ଛୁଆ, କହିବୁ ନା କହ। ଆଜି ଦେଖାଇବା କଚିବ, ତାଙ୍କ ମୋ ଭାଇ ଧରିକି ଆଣିଥିଲା। ଦେଖିବା କେତେ ବଡ଼ଟେ, ମୁଁ ବି ନିଜେ ଦେଖିନି। ସେଇ ଦେଖନ୍ତୁ କଚିମ, ବହୁତ ବଡ଼ ହେଇଛି। ନା, ବହୁତ ଛୋଟ ହେଇଛି ଟିକେ। ମୁଣ୍ଡ କାହାର? ଏଇ ହେଇ ହେଇ, ଉଠ, ଉଲ୍ଟି ଦେବି। ଓ ଦେଖ ଦେଖ କଚିମାକୁ। ଆପଣ ବି ମାମା କିଛି କହ, କହ, ଚାହା କହ, କହ।
ମାମା, ମେଳାକୁ ଯିବୁନି?
ନା କହିବୁ, ଏଟା ତୁଷା ହାଉଡ଼ି ନା କଣ? ଏଟା ପୁରୀ ଦେଇ। ଆରେ ହଁ ଲୋ।
ମାମାକୁ କଥା କହିବା ପାଇଁ ଲାଜ ମାରୁଛୁ। ମୋବାଇଲ ଆଗରେ ତୁ କଥା କହିତେ ଲାଜ ମାରୁଛୁ ତୋତେ।
ଦେଖନ୍ତୁ, ଏଇ ମୋ ମାଇଁ ରେଡି ହେଉଛନ୍ତି, ମଥା ଭାଙ୍ଗୁଛନ୍ତି। ଏଇ ଛୁଆ ବାହାର ଜଲ୍ଦି ଆ, ତାନ ଜାଣିକି ନିଆ ହବନି, ବୁଝିଲ? ତତେ ନିଆ। ମୋର ପରୀକ୍ଷା ଅଛି, ସେଥିପାଇଁ ମୁଁ ରହିପାରିବିନି, ପଳେଇବି। ଆଜି ମାମୁଁ କହିଲେ 10ଟା ବେଳକୁ ଯିବେ। 10ଟା ବେଳୁ ସ୍କୁଲ ପ୍ରକାର ଆସି ବାହାରେ ପୁରାକି ଅଛି। ତାପରେ ଗଲେ 11ଟା ବେଳକୁ, ତାପରେ ଗଲେ 12ଟା ବେଳକୁ, ତାପରେ 2ଟା ବେଳକୁ ଆଇଲେ। ଏଟା କ'ଣ?
ପ୍ରଜାପତି।
ମୁଁ ଶିଖିନି, ଆଗରୁ ଶିଖିଥିଲି, ଭୁଲି ଯାଇଛି।
ସାଧା ବାଲା।
ଟ୍ରେନ୍ କରା ଜାଣିଛୁ? ଦିଆ, ମୁଁ ଶିଖି ଦଉଛି। ଏଇଟା ଧର, ମୋ ମୁହଁକୁ ଯେମିତି ପଡ଼ିବ। ହଁ, ତମ ମୁହଁ ଯାଇବ। ହେଇ ଶିଖି ଭଲକି ତ ଦେହରେ ଗତର ଅଛି ନିକିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଟ୍ରେନ୍ ବନେଇ। ମାଇଁ, ସେଦିନ ତୁମ ତାକୁ ଅଟାଇଥିଲା କି?
ହଁ।
ଭାଇ ସାହେବ, ମୋ ଭାଗ୍ୟ ନାହିଁ। ହେଇ ଦେଖନ୍ତୁ, ହେଇ ରେଳ ଚାଲେ ଛୁକରେ। ଏଠି ଗୋଟେ ଲଟକି ଗଲା। ରେଳ ଚାଲେ ଛୁକ୍ ଛୁକ୍, ରେଳ ଚାଲେ ଛୁକ୍ ଛୁକ୍, ରେଳ ଚାଲେ ଛୁକ୍ ଛୁକ୍। ଓହୋ, ହଉନି। ମୁଁ ଦିଟା ପିନ୍ଧିଛି ଆଉ ଏଇନ। ତ ଆମେ ଫାଇନାଲି ରେଡି ହେଇସାରିଛୁ।
ବର୍ତ୍ତମାନ ମେଳାକୁ
ବର୍ତ୍ତମାନ ମେଳାକୁ ଯିବା, ଚାଲନ୍ତୁ। ମୁଁ ଟିକେ କାଜଲ ଲଗେଇବି। ମୁଁ ଯେ କାଜଲଟା ମେଳାରୁ ନେଇଥିଲି, ଠକି ହେଇଛି।
କିସ ହେଇଛି?
ଚାଲୁନି। ହାଇ, ମୋ ଭେସଲେଟ୍ ପଟେ ନେଇ ନେଇଛି, ଦେଇକି ଦଉନି ଆଉ।
ତାକୁ ଆଣିଦଉନୁ।
ଆଣିଦେମି ପରା କହିନି।
ଦେଖିନି।
ଏତେ କହି ମୁଁ ଆଉ ବେଶୀ କିଛି କହିପାରିବିନି, ମୁଁ ଏତେ କହି ରଖୁ।
ସିଏ ଫାଟିଆ କରି ରଖିଛି, ଇଏ ଦେଇ ଖାଇଦଉଛି।
ଆମର ବରଫ ପାଣି କରିକି ପିଇବା। ତାଟିଆରେ ରଖିଦେଲେ ନା ଧୋଇବାନି।